କୋରାପୁଟ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦେଓମାଳି ପାଇଁ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର କଟକଣା ଜାରି କରିଛନ୍ତି। ରାତି ୯ଟାରୁ ସକାଳ ୮ଟା ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକ, ବହିରାଗତ ସହିତ କୌଣସି ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ଏହି ସମୟର ଦେଓମାଳିରେ 144 ଧାରା ଲାଗୁ ରହିବ। କାଲି ମଙ୍ଗଳବାର ମଧ୍ୟାହ୍ନ 12ଟାଠାରୁ ଆସନ୍ତା 60 ଦିନ ପାଇଁ ଏହି ଧାରା ବଳବତ୍ତର ରହିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 730/2022ରେ ଏହି ସୂଚନା ଦିଆଯାଇଛି। ଦେଓମାଳିର ପ୍ରାକୃତିକ ପରିବେଶକୁ ବଞ୍ଚାଇ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ପ୍ରକାଶ ଥାଉ ଯେ ରାତିରେ କିଛି ପର୍ଯ୍ୟଟକ ଓ ସ୍ଥାନୀୟ ଅସାମାଜିକ ଯୁବକମାନେ ଦେଓମାଳିରେ ରାତିରେ ରହି ଅସାମାଜିକ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହେଉଥିଲା। ଏହାପରେ ଏହି ପଦକ୍ଷେପ ନିଆଯାଇଛି।
ଦେଓମାଳି ଆପଣ ଜାଣିଛନ୍ତି ଗୋଟେ ଏନଭାୟରମେଣ୍ଟାଲି ଇଏ ସେନ୍ସିଟିଭ୍ ଜାଗା ଅଛି, ଇକୋଲୋଜିକାଲି ସେନ୍ସିଟିଭ୍ ଜାଗା ଅଛି। ଆମେ ଦେଖିଲୁ କି ଆମର ଯେଉଁ ଦେଓମାଳିରେ ଯେଉଁ ଏକ୍ଜିଷ୍ଟିଂ ଗଛ ଗୁଡ଼ା ଅଛି ଆଉ ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, ତାର ଯେଉଁ ଗ୍ୟାମ୍ବିୟନ୍ ଅଛି ଆଉ ଗଛ ଅଛି, ସେଟାକୁ କିଛି ଟୁରିଷ୍ଟ ମାନେ ରାତିରେ କାଟିକି ବନଫାୟାର, କ୍ୟାମ୍ପ ଫାୟାର କରିବା ପାଇଁ ୟୁଜ୍ କରୁଛନ୍ତି, ଯେଉଁଟାକି ଗୋଟେ ଭଲ ଆକ୍ଟିଭିଟି ନୁହେଁ ଆଉ ଦେଓମାଳିର ଏନଭାୟରମେଣ୍ଟ ସିଚୁଏସନ୍ଟାକୁ ଡ୍ୟାମେଜ୍ କରିଦେବ। ତ ସେଇଥିପାଇଁ ଗୋଟେ ପ୍ରହିବିଟରୀ ଅର୍ଡ଼ର 60 ଦିନ ପାଇଁ ସେଇଠି ଲାଗୁ ହେଇଛି। ଆଉ ତା ସାଥିରେ ଫରେଷ୍ଟ ଆଉ ରେଭେନ୍ୟୁ ଆଉ ପୁଲିସକୁ ନିର୍ଦ୍ଦେଶ ଦିଆହେଇଛି କି ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି ତାଙ୍କୁ ସଜାଗ କରାଯିବ କି ସେମାନେ ଦେଓମାଳିରେ ଏଇ ଟାଇପ୍ର ଆକ୍ଟିଭିଟି କରିବେ ନାହିଁ। ତା ସାଥିରେ ଅଲରେଡ଼ି ଯେଉଁ ସେଇଠି ସେଲ୍ଫ ହେଲ୍ପ ଗ୍ରୁପକୁ ଆମେ ଦେଇଛୁ ମିଶନ ଶକ୍ତିର ଦେଓମାଳିରୁ ମେଣ୍ଟେନାନ୍ସ, କ୍ଲିନଲିନେସ୍ ଆଉ ଅପରେସନ୍ର ଚାର୍ଜ, ତ ସେମାନେ ସେଇଠିରେ ୱେଷ୍ଟ ରିମୁଭାଲଠୁ ନେଇକି ସେ ସବୁ ଆକ୍ଟିଭିଟି ସେମାନେ ହିଁ କରୁଛନ୍ତି। ଆଉ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଠି ଯେଉଁ ଇକୋ ରେଜର୍ଟ ବି ଆଲାଉ କରିଛି, ସେ ଇକୋ ରେଜର୍ଟର ଅପରେସନ୍ ବି ସେମାନେ ହିଁ କରିବେ। ତା ଉପରେ ଶୀଘ୍ର ହିଁ ଆମର କାମ ଷ୍ଟାର୍ଟ ହେବାକୁ ଯାଉଛି।
ଏବେ 3 ମାସ ଏବେ ଟୁରିଷ୍ଟ ସିଜନ୍ ଏଇଟା, ଅଦର ପ୍ଲେସେସ୍ ଯେଉଁ ଟୁରିଜିମ୍ ପ୍ଲେସେସ୍ ରହୁଛି କୋରାପୁଟରେ, ସେ ଜାଗାରେ ବି ଏମିତି କିଛି ଲାଗୁ ହେବ?
ଆମର ଅଲରେଡ଼ି ଆପଣ ଜାଣିଛନ୍ତି ଯେଉଁ ଇକୋ ରେଜର୍ଟ ଯେଉଁ ହେବା କଥା, ସେଟା ପୁଟସିଲରେ ହେବାକୁ ଯାଉଛି। 10-15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର ଉଦ୍ଘାଟନ କରିବେ। ଆଉ ତା ସାଥିରେ ଆମର ଯେଉଁ ଡୁଡୁମା ୱାଟରଫଲ୍ ଅଛି, ସେଇଠିରେ ମିଶନ ଶକ୍ତି କ୍ୟାଫେର ଗୋଟେ ନିର୍ମାଣ କମ୍ପ୍ଲିଟ୍ ହେବାକୁ ଯାଉଛି। ତା ସାଥିରେ ସେ ଜାଗାର ବ୍ୟୁଟିଫିକେସନ୍ ବି ହେଇଯାଇଛି। ପୁଞ୍ଜିସିଲ୍ ଏରିଆରେ ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବ୍ୟୁଟିଫିକେସନ୍ କାର୍ଯ୍ୟ ଟେକଅପ୍ କରିଛନ୍ତି। ଲାଷ୍ଟ ଇୟର୍ ଆମର ଯେଉଁ ପାଇନ୍ ରେଜର୍ଟ ଫରେଷ୍ଟର ଷ୍ଟାର୍ଟ ହେଇଥିଲା।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।